ଆଗକୁ ଆହୁରି ଅନେକ ଗୁଣା ବଢ଼ିବ ପେଟ୍ରୋଲ ଡିଜେଲ ଦର। ଭୀଷଣ ଚିନ୍ତାରେ ମୋଦି, ଉପରକୁ ହାତ ଟେକି ଦେଲେ ସରକାର। 15,000 କୋଟି କ୍ଷତି ସହୁଛନ୍ତି ସରକାର, ଆଉ ନୁହଁ। ପେଟ୍ରୋଲ 20 ଟଙ୍କା ଏବଂ ଡିଜେଲରେ 80 ଟଙ୍କା କ୍ଷତି ସହୁଛନ୍ତି କମ୍ପାନୀ। ହଁ ଦର୍ଶକ ବନ୍ଧୁ, ଏବେ ସାବଧାନ ହୋଇଯାଆନ୍ତୁ, କାରଣ ଆଗକୁ ଆହୁରି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ଦୀର୍ଘ ଦିନ ଧରି କ୍ଷତି ସହି ଆସୁଛନ୍ତି ତୈଳ ବିପଣନ କମ୍ପାନୀ। କେନ୍ଦ୍ର ସରକାର ମଧ୍ୟ କ୍ଷତି ସହୁଛନ୍ତି। ତେଣୁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ଆହୁରି ବୃଦ୍ଧି ପାଇବା ନେଇ ଆକଳନ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ମହାସଂଘର ସମ୍ପାଦକ ସଞ୍ଜୟ ଲାଠ। ସେ କହିଛନ୍ତି, ଯୁଦ୍ଧ ଆରମ୍ଭ ଦିନଠାରୁ ହିଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ପୂର୍ବରୁ କ୍ରୁଡ୍ ଅଏଲ ମୂଲ୍ୟ ବ୍ୟାରେଲ ପିଛା ଯେଉଁଠି 70 ଡଲାର ଥିଲା, ତାହା ଏବେ ଦୁଇ ଗୁଣା ଅର୍ଥାତ୍ 140 ଡଲାରରେ ପହଞ୍ଚିଲାଣି। ଭାରତ କିଣୁଥିବା କ୍ରୁଡ୍ ଅଏଲ ବାସ୍କେଟ୍ ମଧ୍ୟ କେତେବେଳେ 154 ଡଲାର ତ ଆଉ କେତେବେଳେ 113ରୁ 114 ଡଲାର ମଧ୍ୟରେ ରହୁଛି। ତେବେ ଦର ଏଭଳି ବଢୁଥିବା ସମୟରେ ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଅଶାନ୍ତି ଯୋଗୁଁ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ଫଳରେ 2 ସପ୍ତାହରୁ ଅଧିକ ସମୟ ନେଉଥିବା ସାଉଥ ଆଫ୍ରିକା ରୁଟ୍ ଦେଇ ଭାରତକୁ ଅନ୍ୟ ଦେଶରୁ ତେଲ ଆଣିବାକୁ ପଡୁଛି। ଏହାଦ୍ୱାରା ପରିବହନ ଖର୍ଚ୍ଚ ଏବଂ ବୀମା ଖର୍ଚ୍ଚ ବହୁଗୁଣିତ ହୋଇଯାଇଛି। ଆନ୍ତର୍ଜାତୀୟ ବଜାରରେ ମହଙ୍ଗା ମାଡ଼, ବର୍ଦ୍ଧିତ ପରିବହନ ଶୁଳ୍କ ଏବଂ ଇନ୍ସୁରାନ୍ସ ଖର୍ଚ୍ଚ ଆଦିର କାରଣ ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହୁଛନ୍ତି। ଆକଳନ ଅନୁସାରେ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା ପ୍ରାୟ 20 ଟଙ୍କା ଏବଂ ଡିଜେଲ ଲିଟର ପିଛା ପ୍ରାୟ 80 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହି ତେଲ ବିକ୍ରି କରୁଥିଲେ। ବର୍ତ୍ତମାନ ସୁଦ୍ଧା ତୈଳ କମ୍ପାନୀଗୁଡ଼ିକର ହାରାହାରି କ୍ଷତି 40,000 କୋଟି ଟଙ୍କାରୁ ଅଧିକ ହେବ, ଯାହା ଦୈନିକ ପ୍ରାୟ 1000 କୋଟି ଟଙ୍କା। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ଉତ୍ପାଦ ଶୁଳ୍କ ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି, ଯାହାଫଳରେ ସରକାରଙ୍କୁ ମଧ୍ୟ ମାସିକ ପ୍ରାୟ 15,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡୁଛି। ଏଭଳି ସ୍ଥିତିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ବାରମ୍ବାର ଆଶ୍ୱାସନା ଦିଆଯାଉଥିଲେ ଯେ ଜନସାଧାରଣଙ୍କ ଉପରେ ଯେପରି ମହଙ୍ଗା ମାଡ଼ ନ ପଡ଼ିବ, ସେଥିପାଇଁ ଦର ବଢ଼ାଯିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଥିଲା, ତୈଳ କମ୍ପାନୀଗୁଡ଼ିକ ଆଉ କେତେଦିନ ଏହି କ୍ଷତି ସହିପାରିବେ? ତେବେ କିଛି ଦିନ ମଧ୍ୟରେ ଦୁଇଥର ବଢ଼ିଲାଣି ତୈଳ ଦର। ପ୍ରଥମେ ପ୍ରାୟ 3 ଟଙ୍କା ଏବଂ ପୁଣି ଲିଟର ପିଛା ପ୍ରାୟ 93ରୁ 94 ପଇସା ଦର ବୃଦ୍ଧି ପାଇଛି। ଏବେ ସରକାରଙ୍କ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଦର ନ ବଢ଼େ, ତୈଳ କମ୍ପାନୀଗୁଡ଼ିକ ପାଇଁ ଆଗକୁ ତେଲ ଯୋଗାଣ ବଜାୟ ରଖିବା ସମ୍ଭବ ହେବ ନାହିଁ। ଯଦି ଦର ବଢ଼େ, ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ଆଲପିନ୍ ଠାରୁ ଆରମ୍ଭ କରି ଏରୋପ୍ଲେନ୍ ପର୍ଯ୍ୟନ୍ତ, ଅର୍ଥାତ୍ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ଆକାଶ ଛୁଆଁ ହେବ। ତେଣୁ ସରକାର ସ୍ଥିତି ସମୀକ୍ଷା କରି ସମୟ ଅନୁସାରେ ନିଷ୍ପତ୍ତି ନେଉଛନ୍ତି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।